ପଛାଡ଼ ପଛାଡ଼ ଗଲ ବନ୍ଧୁ, ପଛାଡ଼ ପଛାଡ଼।
ପ୍ରତି 3 ବର୍ଷକେ ଥରେ ଭଞ୍ଜନଗର ସହରରେ ପାଳିତ ହୁଏ ଠାକୁରାଣୀ ଯାତ୍ରା। ଆଉ ଠାକୁରାଣୀ ଯାତ୍ରାରେ ନିମନ୍ତ୍ରଣ ଅତିଥି ଭାବେ ମା ଯୋଗ ଦିଅନ୍ତି ତଳ ବ୍ୟାଘ୍ର ଦେବୀ। କ'ଣ ରହିଛି ଯେଉଁ ମା ବ୍ୟାଘ୍ର ଦେବୀ ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ଯେଉଁ ଯୋଗ ଦେବାର ପରମ୍ପରା ଆଉ ଶଗଡ଼ରେ ଯେଉଁ ଯିବାର ପରମ୍ପରା, କିମ୍ବଦନ୍ତୀ କ'ଣ ରହିଛି, ସିଧାସଳଖ ତଳ ବାଘଦେବୀ ମନ୍ଦିରର ଯିଏ ମୁଖ୍ୟ ପୂଜକ ଅଛନ୍ତି ତାଙ୍କ ନିକଟରୁ ଶୁଣିନେବା କ'ଣ ରହିଛି ପରମ୍ପରା। ଆଜ୍ଞା, କ'ଣ ରହିଛି ଯେଉଁ ଶଗଡ଼ରେ ଯିବାର ପରମ୍ପରା, କେମିତି କ'ଣ ନିଆଯାଏ?
ବହୁତ ବର୍ଷ ପୂର୍ବରୁ ଏମିତି ଏଇ ଭଳି ଶଗଡ଼ ଧରି ଆସି ମାଆଙ୍କୁ ନିମନ୍ତ୍ରଣ କରି ମାଆଙ୍କୁ ଧରି ଆମେ ଶଗଡ଼ରେ ବସି ଭଞ୍ଜନଗରରେ ପହଞ୍ଚୁ। ଭଞ୍ଜନଗର ଅସ୍ଥାୟୀ ଠାକୁରାଣୀ ମନ୍ଦିରରେ ପହଞ୍ଚୁ।
ସାର୍, କ'ଣ ରହିଛି ଯେଉଁ ପ୍ରାଣ ପ୍ରତିଷ୍ଠା ନିମନ୍ତ୍ରଣ ପରେ କ'ଣ କରାଯାଏ?
ମାଆଙ୍କ ଆମକୁ ନିମନ୍ତ୍ରଣ ଦେଲା ପରେ ଯେଉଁ ବିଜେ ପ୍ରତିମା ତିଆରି ହୋଇଥିବ ତାହାକୁ ପ୍ରାଣ ପ୍ରତିଷ୍ଠା କରି ହୋମ ପ୍ରାଣ ପ୍ରତିଷ୍ଠା ହେଲା ପରେ ମାଆଙ୍କର ନିର୍ଦ୍ଦେଶ ହେବ ଯେତେବେଳେ ମାଆଙ୍କର ସେ ନିର୍ଦ୍ଦେଶ ଫୁଲକୁ ମାଆଙ୍କୁ ପିନ୍ଧେଇ ଧରି ଯାଉ।
ତ କେମିତି କ'ଣ ଧରି ଯାଆନ୍ତି ଆଉ ଶଗଡ଼ରେ ଯୋଉ ଯାଆନ୍ତି କ'ଣ?
ଆମେ ଏଇଠୁ ସ୍ଥାନରୁ ମୂର୍ତ୍ତିକୁ ହାତରେ ଧରି ଉପର ବାଦୀଙ୍କ ପର୍ଯ୍ୟନ୍ତ ଯାଉ। ଉପର ବାଦୀଙ୍କ ସେଇଠି ନିମନ୍ତ୍ରଣ ହେଲା ପରେ ଗୁଡ଼ ଶଗଡ଼ ଆସିଥିବ, ଗୁଡ଼ ଶଗଡ଼ରେ ଆମେ ବସି ଭଞ୍ଜନଗରରେ ପ୍ରବେଶ କରୁ।
ସିଧାସଳଖ ଶୁଣୁଥିଲେ ଯେ ମାଙ୍କ ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା ପରେ ପୂଜକ ଯିଏ ନିଜେ ହାତରେ ମାଙ୍କୁ କୋଳେଇ ନେଇଯାଆନ୍ତି ଉପର ବାଘଦେବୀ ଛକ ପର୍ଯ୍ୟନ୍ତ। ଆଉ ସେଠାରେ ପ୍ରସ୍ତୁତ ହୋଇ ରହିଥିବା ଯେଉଁ ଗୁଡ଼ ଶଗଡ଼ରେ 10 କିଲୋମିଟର ଯାତ୍ରା ହୁଏ। ଆଉ ଭଞ୍ଜନଗର ଅସ୍ଥାୟୀ ଯେଉଁ ମଣ୍ଡପ ତିଆରି ହେଇଥାଏ ମାଙ୍କ ପାଇଁ, ସେଠାରେ ପହଞ୍ଚିବା ପରେ ଭଞ୍ଜନଗର ଠାକୁରାଣୀ ଯାତ୍ରା ଆରମ୍ଭ ହୁଏ। ଏଭଳି ଗୁଡ଼ ଶଗଡ଼ର ଯେଉଁ ନିଆରା ପରମ୍ପରା କେବଳ ମା ବ୍ୟାଘ୍ରଦେବୀଙ୍କ ପୀଠରେ ହିଁ ଦେଖିବାକୁ ମିଳେ। ଭଞ୍ଜନଗରରୁ କ୍ୟାମେରା ପର୍ସନ ଗୋବିନ୍ଦଙ୍କ ସହିତ ରବୀନ୍ଦ୍ର କୁମାର ଗୌଡ଼, କନକ ନ୍ୟୁଜ୍।